ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କମ୍ପ୍ଲିଟ୍ କଟକର ଦଶହରା ଉପରେ ଅଛି। ତ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ କ'ଣ କେମିତି ଦଶହରା କଟକରେ ଚାଲିଛି। ଦଶହରାରେ ବୁଲିବା ଟାଇମ୍ରେ ଏଠି ଲସି ପିଇବାକୁ ଆସିଛି, ଶ୍ରୀରାମ ସରବତ ଆଉ ଲସି ଆମର ବକ୍ସି ବଜାରରେ। ସେତିକି କର, ଏଇଟା କର। ସାଙ୍ଗମାନେ, ଏଇଟା ହେଉଛି ଆମର ମଙ୍ଗଳାବାଗ ଏରିଆରେ। ଦେଖନ୍ତୁ କେମିତି ହେଇଛି ଆମର ଦଶହରା ପାଇଁ। ଏଇଟା ଆମର ମଙ୍ଗଳାବାଗ ଦୁର୍ଗା ପୂଜା ମଣ୍ଡପ। ମଙ୍ଗଳାବାଗ ଦୁର୍ଗା ପୂଜା ମଣ୍ଡପ ଏଇଟା ଦେଖନ୍ତୁ, ପୁରା ମଣ୍ଡପଟା ଉପର ତଳ କରିକି ବୁଲେଇଛି। ଏଠି ସବୁ ସୁନା ମୁକୁଟ ଆଉ ଚାନ୍ଦି। ଏଟା ଫୋକସ୍ କରିଦିଅ ମୂର୍ତ୍ତିଟାକୁ ଟିକେ ଉପରକୁ ବଢ଼େଇ ଟିକେ ଫୋକସ୍ କରିଦିଅ, ଜୁମ୍ କରିଦିଅ, ତାପରେ ଜଣାପଡ଼ିବ। ଦଶହରା ଆଜିଠାରୁ ପ୍ରବଳ ଗହଳି, ଶନିବାର ହେଲେ ବି ପ୍ରବଳ ଗହଳି। ଆଉ ବାକି 2-3 ଦିନ ରହିଲା। ଏପଟେ ରାମଦୋଳି ପଡ଼ିଛି ଦେଖନ୍ତୁ।
ବସୁଦେବ ରାମ କ୍ରୂର ଉଗ୍ରସେନ କୃଷ୍ଣର ବେଶେ ନନ୍ଦନ ହରସେ ଉଛୁଳିଲା ମନ ଉପେକ୍ଷି ଶୟନ ଭୋଜନ ଶିବମୂର୍ତ୍ତି ସଦକରି।
ବର୍ତ୍ତମାନ ଆମେ ଯାଉଛୁ ରାଣୀହାଟରୁ କଲେଜ ଛକ ଆଡ଼କୁ। ଗହଳିରେ ବହୁତ ଗାଡ଼ି ଚଲେଇବାକୁ ଅସୁବିଧା ହେଉଛି। ଏଇଟା ଆମର କଲେଜ ଛକ ପଟୁ ହେଇଛି ସଜାସଜି ଦେଖନ୍ତୁ, ମେଟ୍ରୋ ଡେକର ପ୍ରାଇଭେଟ୍ ଲିମିଟେଡ୍।
କୁଆ କରୁଛ?
ଧରିତେ ଶରୀର
କୁଆ କରୁଛ?
ଅନଙ୍ଗେ କୃଷ୍ଣର ଯେତେ ନାରୀ।
ଗୋଟେ ଦେଖାଯାଉଛି। ବ୍ୟୁଟିଫୁଲ। ତମେ ଗାଡ଼ି ଚଲାଉଛ, ମୁଁ ଭିଡ଼ିଓ କରିଦେଲେ ମତେ। ଆଉ କରନି। କାମ ସରିଗଲେ ଏଇଟା ଲାଇଟ୍ ପାରିବୁନି, ଆଉ କେମିତି କରିବ? ତ ସାଙ୍ଗମାନେ, ଏଇଟା ଆମର ରାଣୀହାଟରୁ ବଜ୍ରକବାଡ଼ି ରୋଡ଼ ଆସିଲା ବେଳକୁ ଏଇ ଗେଟ୍ ହେଇଛି। ଦେଖନ୍ତୁ ଲାଇଟ୍। ଏଇ କଲରଟା ଭଲ ଲାଗୁଛି। ଏଇଠୁ କିନ୍ତୁ ମୂର୍ତ୍ତିଟା ଭଲ। ପଳେଇବା ଏଥର। ଏଇଟା ଆମର ଶାରଦୀୟ ଅଭିନନ୍ଦନ। ଇଏ କର, ଲ୍ୟାଣ୍ଡସ୍କେପ୍ କର, ଲ୍ୟାଣ୍ଡସ୍କେପ୍ କର, ବୁଲେଇ ଦେଲେ।